ମାନସିକ ପୂରଣ କଲେ ଆକାଶ ଦାସ ନାୟକ। ବିଜୟ ଉତ୍ସବ ପରେ ନିଜର ମାନସିକ ପୂରଣ କଲେ କୋରେଇ ବିଧାୟକ ଆକାଶ ଦାସ ନାୟକ। ନିର୍ବାଚନ ପୂର୍ବରୁ କୋରେଇ ବୁଢ଼ୀ ଠାକୁରାଣୀ ମାଙ୍କ ପାଖରେ ମାନସିକ କରିଥିଲେ। କୋରେଇ ବୁଢ଼ୀ ନିର୍ବାଚନ ନାମରେ ନିର୍ମିତ ମାଙ୍କ ଆଶୀର୍ବାଦରୁ ଆଜି ବିଜୟ ଲାଭ କରିଛନ୍ତି। ବିଜୟ ପରେ ଧାଇଁ ଆସିଥିଲେ ମାଙ୍କ ଦର୍ଶନ ପାଇଁ। ସେହିପରି କୋରେଇର ମନସୁର ବାବାଙ୍କ ପୀଠକୁ ମଧ୍ୟ ଯାଇ ବାବାଙ୍କ ଦର୍ଶନ କରିଥିଲେ। ଆକାଶ ଦାସ ନାୟକ, ତାଙ୍କ ସହ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି ଏବଂ ମୋ ନିର୍ବାଚନ ପ୍ରଚାର ମଧ୍ୟ ମୁଁ ଏଠାରୁ ଆରମ୍ଭ କରିଥିଲି। କୋରେଇ ବୁଢ଼ୀଙ୍କ ନାମରେ କୋରେଇ ନାମିତ ଏବଂ କୋରେଇ ନିର୍ବାଚନ ମଣ୍ଡଳୀ ମଧ୍ୟ କୋରେଇ ବୁଢ଼ୀଙ୍କ ନାମରେ ହିଁ ନାମିତ ହେଇଛି। ଏବଂ ଆଜି ବହୁତ ଖୁସି ଲାଗୁଛି ଯେ ଯୋଉ ସ୍ୱପ୍ନ ଆମେ ଦେଖିଥିଲୁ, ସ୍ୱପ୍ନ ପୁରା ହେଇଛି ଏବଂ ଇଏର ଶ୍ରେୟ ମୁଁ କହିବି କୋରେଇବାସୀଙ୍କୁ ହିଁ ଦେବି। ଏ ବିଜୟ ମୋର ନୁହେଁ, ଏ ବିଜୟ କୋରେଇବାସୀଙ୍କର ଏବଂ ଏ ନିର୍ବାଚନ ମଧ୍ୟ ମୁଁ ଲଢି ନାହିଁ। ଏ ନିର୍ବାଚନ ମୋ ଲାଗି କୋରେଇବାସୀ ଲଢିଛନ୍ତି ଏବଂ ସତ୍ୟ, ଧର୍ମ ଏବଂ ନ୍ୟାୟର ବିଜୟ ହେଇଛି, ସ୍ୱାଭିମାନର ବିଜୟ ହେଇଛି। ଏବଂ ଆଜିର ଦିନରେ ଆମେ ସଂକଳ୍ପ ନେଉଛୁ, ଶପଥ ନେଉଛୁ ଯେ ଆଗାମୀ ଦିନରେ ଏକ ବିକଶିତ, ସ୍ୱାଭିମାନୀ, ସ୍ୱାବଲମ୍ବୀ କୋରେଇ ଗଠନ କରିବୁ।
ଆକାଶ ଦାସ ନାୟକ ନେଇକି ମଧ୍ୟ ଆଲୋଚନା ହଉଛି, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆଲୋଚନା ହଉଛି ଯେ ମନ୍ତ୍ରିମଣ୍ଡଳ ପାଇବା ପାଇଁ କେତେ ଖୁସି ଲାଗୁଛି?
ଇଏ ତ ହଉଛି ଦଳର ଆଭ୍ୟନ୍ତରୀଣ କଥା। ଦଳ ଯାହା ନିଷ୍ପତ୍ତି ନେବ, ସେ ଦାୟିତ୍ୱକୁ ଆମେ ନିଶ୍ଚିତ ଭାବରେ ତୁଲେଇବୁ। ମୂଳ କଥା ହେଲା ଯେ କୋରେଇ ଜନତା ମତେ ଦାୟିତ୍ୱ ଦେଇଛନ୍ତି କୋରେଇବାସୀଙ୍କ ସେବା କରିବା ପାଇଁ। ମୋ ମୂଳ ଲକ୍ଷ୍ୟ ରହିବ କୋରେଇର ସେବା କରିବା।
ଦେଖନ୍ତୁ, ସମସ୍ତଙ୍କୁ ଧନ୍ୟବାଦ, ସମଗ୍ର କୋରେଇବାସୀଙ୍କୁ ଧନ୍ୟବାଦ ଯେ ବିଜୟ ହେଉଛି କୋରେଇବାସୀଙ୍କର ବିଜୟ, କୋରେଇର ପ୍ରତ୍ୟେକଟି ଭୋଟରଙ୍କ ବିଜୟ, କୋରେଇର ଅସ୍ମିତାର ବିଜୟ। ଯାହା ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ହେଲା ପରେ କୋରେଇ ନାମରେ ଯୋଉ ନାମିତ, ଆମର କୋରେଇ ନାମରେ ଯୋଉ ନାମିତ ମନ୍ଦିର, ସେଇଠୁ ଆଜି ପ୍ରଥମ ପାଦ ପଡିଛି ଏଠି କୋରେଇରେ, ଯାହାକି ଆମ ପାଇଁ ଗୋଟେ ସୌଭାଗ୍ୟର ବାର୍ତ୍ତା ଯେ ସେ ବାର୍ତ୍ତା ଦେଇଛନ୍ତି ଯେ କୋରେଇ ହେଲା ମୋ ମା ମାଟି। ତେଣୁ ସିଏ ଯୋଉ ପ୍ରଥମ ଯୋଉ ମା ମାଟି ବାର୍ତ୍ତା ଦେଇଥିଲେ, ମା ମାଟିର ସ୍ୱାଭିମାନର ଲଢେଇ, ସେ ଲଢେଇର ପ୍ରଥମ ସୋପାନ ସେ ଆଜି ଦର୍ଶାଇ ଦେଇଛନ୍ତି ଯେ ସେ ମା ମାଟି ପାଇଁ ହିଁ ଜନ୍ମିତ, ମା ମାଟିର ସେବା କରିବା ପାଇଁ ହିଁ ଜନ୍ମିତ। ତେଣୁ ଏଇ ଯୋଉ ସ୍ଲୋଗାନ ଦେଇଥିଲେ, ସ୍ୱାଭିମାନକୁ ମଧ୍ୟ ବଞ୍ଚେଇ ରଖିଛନ୍ତି କୋରେଇବାସୀ। କୋରେଇବାସୀ ମଧ୍ୟ ପ୍ରମାଣିତ କରିଦେଇଛି ଯେ କୋରେଇର ସ୍ୱାଭିମାନ ବଞ୍ଚିଛି। କୋରେଇର ପ୍ରତ୍ୟେକଟି ଅସ୍ମିତାକୁ ବଞ୍ଚେଇବା ପାଇଁ କୋରେଇର ପ୍ରତ୍ୟେକଟି ଭୋଟର ଆଜି ନିର୍ବାଚିତ କରିଛନ୍ତି ଆକାଶ ଦାସ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।